ସାମନ୍ତ ମେଧାବୃତ୍ତି ପରୀକ୍ଷା 2020 ଷ୍ଟେଜ୍ 1 ଷଷ୍ଠ ଶ୍ରେଣୀ ପିଲାଙ୍କର ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ନିମ୍ନ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖିଲେ କେଉଁଟି ଠିକ୍ ହେବ? 8ର ପାୱାର 12, 4ର ପାୱାର 14, 16ର ପାୱାର 8, 32ର ପାୱାର 7। ଅପସନ୍ ଦେଲା 8ର ପାୱାର 12 less than 4ର power 14 less than 16 power 8 less than 32 power 7। B ଦେଲା 4ର power 14 less than 16 power 8 less than 32 power 7 less than 8 power 12। Option C, 16 power 8 less than 4 power 12 14 less than 8 power 12 less than 32 power 7। D bit ଦେଲା 8 power 12 less than 4 power 14 less than 32 power 7 less than 16 power 8। ଆମେ ପ୍ରଥମେ ଏ ସବୁଗୁଡ଼ାକୁ ଦୁଇର ଘାତ ଅନୁସାରେ ସଜାଡ଼ିବା। ଚାରିକି ଲେଖିବା ଦୁଇର ଘାତ 2, ତାର ଘାତ 14 ଅଛି, ତେଣୁ 2ର ପାୱାର 2 ହୋଲ୍ ପାୱାର 14। ତାହେଲେ ଘାତ ଉପରେ ଆଉ ଗୋଟେ ଘାତ ରହିବ, ଆମେ ସେ ଦୁଇଟାକୁ ଗୁଣିବା, ତେଣୁ ହେଇଗଲା 2ର ପାୱାର 28। ସେମିତି 16 ପାୱାର 8, 16କୁ ଲେଖିବା ଦୁଇର ଘାତ 4, ଚାରୋଟି ଦୁଇକୁ ଗୁଣିବା, ପାଇବା 16, 2 ଟୁ ପାୱାର 4 ତାର ପାୱାର 8। ତାହେଲେ 8 ଗୁଣନ 4 32, ଦୁଇର ଘାତ 32। ସେଇଭଳିଆ 32 ହେଲା 2ର ପାୱାର 5 ତାର ପାୱାର 7, 7 ପଞ୍ଚା 35, 2ର ପାୱାର 35। 8ର ପାୱାର 12 2ର ପାୱାର 3 ଇଣ୍ଟୁ 2 ହୋଲ୍ର ପାୱାର 12, ଆମେ ପାଇଲେ 2ର ପାୱାର 36। ବର୍ତ୍ତମାନ ସବୁଗୁଡ଼ାକ ଦୁଇର ଘାତ କରିଦେଲେ। ଯଦି ସାନ ଦେଖିବା, ଦୁଇର ଘାତ 28 ସାନ, ତା ଉପରକୁ 32, ତା ଉପରକୁ 35, ତା ଉପରକୁ 36। ତେଣୁ 2 to the power 28 less than 2 to the power 32 less than 2 to the power 35 less than 2 to the power 36। ତାହେଲେ ଏଇଟା ଥିଲା 4ର power 14 less than 16 power 32 less than 32 power 7 less than 8ର power 12। ତାହେଲେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, 10,626ର ବୃହତ୍ତମ ମୌଳିକ ଗୁଣନୀୟକଟି କେତେ? ଅପସନ୍ ଦେଲା 17, 19, 23, 29। ଆମେ ପ୍ରଥମେ 10,626ର ଗୁଣନୀୟକ ନେବା। ବର୍ତ୍ତମାନ ଦୁଇରେ ଭାଗ କରିବା 5313, ତିନିରେ ଭାଗ କରିବା 1771, ସାତରେ ଭାଗ କରିବା 253, 11 ଭାଗ କରିବା 23। ତାହେଲେ ଆମେ ପାଇଲେ 10,626 2 ଗୁଣନ 3 ଗୁଣନ 7 ଗୁଣନ 11 ଗୁଣନ 23। ସେ ପଚାରିଛି ସବୁଥିରୁ ବଡ଼ ଗୁଣନୀୟକଟା କିଏ? ତାହେଲେ ଆମେ ଆନ୍ସର୍ ପାଇବା 23। ତେଣୁ ଅପସନ୍ ସି ହେଲା ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପାଞ୍ଚଟି କ୍ରମିକ ଗଣନ ସଂଖ୍ୟାର ଯୋଗଫଳ 190 ହେଲେ ସଂଖ୍ୟା ଗୁଡ଼ିକ କେତେ? ଅପସନ୍ ଏ 36, 37, 38, 39, 40। ବି ଦେଲା 37, 38, 39, 40, 41। ଅପସନ୍ ସି 41, 42, 43, 44, 45। ଅପସନ୍ ଡି ହେଲା 32, 33, 34, 35, 26। ଆମର ସୂତ୍ର ହେଲା, ଯେହେତୁ ପାଞ୍ଚଟି କ୍ରମିକ ଗଣନ ସଂଖ୍ୟା ଦେଇଛି, ଆମେ ଯଦି ଯୋଗଫଳକୁ ପାଞ୍ଚରେ ଭାଗ କରିବା ତାହେଲେ ମଝି ସଂଖ୍ୟାଟା ପାଇବା। ତାହେଲେ 190କୁ ଆମେ ଯଦି ହରିବା ପାଞ୍ଚରେ କେତେ ପାଇବା? 38। ତେଣୁ ମଝି ସଂଖ୍ୟାଟା ହେଲା 38। ପାଞ୍ଚଟା କ୍ରମିକ ସଂଖ୍ୟା ଅଛି, ତେଣୁ ତା ପୂର୍ବ ସଂଖ୍ୟା ହେଲା 37, ତା ପୂର୍ବ ସଂଖ୍ୟା 36, ତା ପର ସଂଖ୍ୟା 39, ତା ପର ସଂଖ୍ୟା 40। ତେଣୁ ଅପସନ୍ ଏ ହେଉଛି correct answer. 4 number question, x star y equal 2x plus 3y plus 1 ହେଲେ 5 ଷ୍ଟାର ମାଇନସ୍ 2ର ମାନ କେତେ? ଏଠି ଯେଉଁ ପ୍ରକ୍ରିୟାଟି ଆମେ ଏଇ ଅନୁସାରେ ପକେଇବା, ଏକ୍ସ ଷ୍ଟାର ୱାଇ ହେଲା 2x plus 3y plus 1। ତାହେଲେ ଯେତେବେଳେ 5 ଷ୍ଟାର ମାଇନସ୍ 2 ନେବା, ଏକ୍ସ ଜାଗାରେ 5 ପକେଇବା, ୱାଇ ଜାଗାରେ ମାଇନସ୍ 2 ପକେଇବା, ତାହେଲେ 2 into 5 plus 3 into minus 2 plus 1, ତାହେଲେ 10 minus 6 plus 1 ବା 11 minus 6 equal to 5। ଆମର ଅପସନ୍ ଏ ଦେଇଥିଲା 10, ବି 5, ସି 7, ଡି 12। ତାହେଲେ ଅପସନ୍ ବି ହେବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ହାଫ୍ ହୋଲ୍ ଇଣ୍ଟୁ 200ର 2% ପ୍ଲସ୍ 800ର 8% ତାର ମାନ କେତେ? 200ର 2% ମାନେ ଆମେ 200କୁ 2 ବିଭକ୍ତ 100ରେ ଗୁଣିବା। ସେମିତି 800ର 8% ମାନେ 800କୁ 8 ବିଭକ୍ତ 100ରେ ଗୁଣିବା। ତାହେଲେ ଅପସନ୍ ଦେଲା 46, 64, 34, 68। ତାହେଲେ ଆମେ ହାଫ୍ ଇଣ୍ଟୁ 200ର 2% ପ୍ଲସ୍ 800ର 8%, ତାହେଲେ ହାଫ୍ 200 ଇଣ୍ଟୁ 2 ବାଇ 100 ପ୍ଲସ୍ 800 ଇଣ୍ଟୁ 8 ବାଇ 100। ତାକୁ କାଟିଲେ 2, ତାକୁ କାଟିଲେ 8।
ତାହେଲେ ହାଫ୍ 4 ପ୍ଲସ୍ 64, ତାମାନେ ହାଫ୍ 68, 34 ହେଉଛି ଆନ୍ସର୍। ତାହେଲେ ଅପସନ୍ ସି ହେବ ଠିକ୍ ଉତ୍ତର।